ହାଇ ଫ୍ରେଣ୍ଡସ୍, ଯେମିତି କାଲି ମୁଁ କହିଥିଲି ଆମେ ଆସିଥିଲୁ ଅର୍ଘଙ୍କ ଘରକୁ, ତ ଆଜି ଆମେ ଯାଉଛୁ ତାଡ଼କେଶ୍ୱର ମନ୍ଦିର। ଏଇଠୁ ତାଡ଼କେଶ୍ୱର ମନ୍ଦିର ପାଖରେ ଟିକେ। ଅର୍ଘ କହିଲା ଚାଲ ଟିକେ ବୁଲି ଆସିବା ତାଡ଼କେଶ୍ୱର ମନ୍ଦିର। ମୁଁ ତ ଜାଣିନି ଏ ମନ୍ଦିର ବିଷୟରେ, ଯାହା ଅର୍ଘ କହୁଥିଲା ଏଇଟା ଫେମସ୍ ଟେମ୍ପଲ ଏଇପଟରେ ୱେଷ୍ଟବେଙ୍ଗଲର। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ମନ୍ଦିର ରହିଛି ଆଉ କୋଉଠି କ'ଣ କେମିତି ଯିବାକୁ ପଡ଼ିବ। ସେମାନେ ସବୁ ଆଗେ ଆଗେ ଗଲେଣି, ମୁଁ ତାଙ୍କ ପଛରେ ଚାଲିକି ଯାଉଛି। ଏଇଟା ହେଲା ଅର୍ଘଙ୍କ ଗାଁ।
ସାଙ୍ଗମାନେ, ଆମେ ତ ବଳରାମପୁରରୁ ବାହାରିଥିଲୁ ତାଡ଼କେଶ୍ୱର ମନ୍ଦିର ପାଇଁ। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ହାଉଡ଼ାରୁ ଡାଇରେକ୍ଟ ଲୋକାଲ ଟ୍ରେନ୍ ଧରି ଯାଇପାରିବେ। ହାଉଡ଼ା ଷ୍ଟେସନରୁ ତାଡ଼କେଶ୍ୱର ଷ୍ଟେସନ ମାତ୍ର ଦେଢ଼ ଘଣ୍ଟାର ରାସ୍ତା।
ଏ ଅର୍ଘଙ୍କ ବାପା ଯାଉଛନ୍ତି, ସୌରଭ ଆଗେ ଚାଲିଛି ଅର୍ଘ। ଆମେ ଆସିକି ପହଞ୍ଚିଗଲୁ ଏବେ ବସ୍ ଷ୍ଟାଣ୍ଡରେ। ଏଇଠୁ ବାହାରିକି ଯିବା ଏବେ। ବସ୍ରେ ଫାଇନାଲି ବସିଗଲୁ, ସବୁ ଅଲଗା ଅଲଗା ଜାଗାରେ ବସିଯାଇଛୁ।
ଯଦି ଆପଣମାନେ ବାବାଙ୍କ ଦର୍ଶନ କରି ଜଳ ଅର୍ପଣ କରିବାକୁ ଚାହୁଁଛନ୍ତି, ତାହେଲେ ଦିନ 6ଟାରୁ 1 ଭିତରେ ଯାଆନ୍ତୁ।
ପଳେଇଆଇଲି, ଏଇଠି ଫାଙ୍କା ହେଇଗଲା, ସେଇଠି ପାଖକୁ ପଳେଇଆଇଲି।
ଆଉ ଯଦି ପ୍ରସାଦ ସେବନ ପାଇଁ ଯାଉଛନ୍ତି, ଅପରାହ୍ନ 4ଟାରୁ 7ଟା ଭିତରେ ଯାଆନ୍ତୁ।
ତାଡ଼କେଶ୍ୱର ବସ୍ ଷ୍ଟପ୍ରେ ଆସିକି ଆମେ ଏବେ ପହଞ୍ଚିଗଲୁ। ତାପରେ ଆମେ ଆଗକୁ ଯିବା। ଏ ଆରଡ଼ି ଭଳିଆ ପହଞ୍ଚୁ ପହଞ୍ଚୁ ଗୋଟେ ଆସିକି ନନା ପଚାରୁଛନ୍ତି, ଆଉ ମନ୍ଦିର ଯିବ? ଅର୍ଘ କହୁଛି, ନା ନା, ମନ୍ଦିର ଯିବା। ଟ୍ରେନ୍ ଲାଇନ୍ କ୍ରସ୍ କରିବାକୁ ପଡ଼ିବ, ସେ ପ୍ଲାଟଫର୍ମ ଦେଇକି ଯିବାକୁ ପଡ଼ିବ। ସେଇଥିପାଇଁ ଅର୍ଘ ଯାଇଛି ପ୍ଲାଟଫର୍ମ ଟିକେଟ୍ କାଟିବା ପାଇଁ। ପ୍ଲାଟଫର୍ମ ଟିକେଟ୍ ନେଇକି ଯିବା ଆମେ ସେପଟକୁ, ନହେଲେ ପୁଣି ଫାଇନ୍ ଫାଇନ୍ ପକେଇଦେବେ ଯଦି ଅସୁବିଧା ପୁଣି।
ফোন দিয়ে কিছু নিচ্ছে।
ଚାଲ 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 ଚାଲ, ଆଗେ ପଳେଇଲେଣି ସବୁ।
16 আনা সঠিক পাবেন, যার যার লাগবে।
ଏହି ମନ୍ଦିରଟି 1729 ମସିହାରେ ରାଜା ଭରମଲ୍ଲା ରାଓଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପ୍ରଥମେ ଏହି ଜାଗାରେ ପୁରା ଜଙ୍ଗଲ ଥିଲା। ରାଜାଙ୍କୁ ଶୋଇବା ସମୟରେ ସ୍ୱପ୍ନାଦେଶ ହେଲା ଯେ ଏଠାରେ ଏକ ଶିବଲିଙ୍ଗ ଅଛି। ତାପରେ ରାଜା ଏଠି ଜଙ୍ଗଲ କାଟି ଏଠାରେ ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଲେ। ତାପରେ ଏଠି ତିଆରି ହେଲା ତାଡ଼କେଶ୍ୱର ମନ୍ଦିର। ଏଇଟା ହେଲା ସେ ନନାଙ୍କ ଦୋକାନ, ଯେଉଁ ନନା ଆମର ପୂଜା କରିବେ।
ଯେମିତି ଆରଡ଼ିରେ ସବୁ ଦୋକାନ ଥାଏ, ସେମିତି ଏଠି ବି ସବୁ ସାଇଡ଼ରେ ଦୋକାନ ସବୁ ପଡ଼ିଛି।
ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଇ ପୋଖରୀରେ ସମସ୍ତେ ଗାଧେଇକି ଯାଆନ୍ତି। ଯେହେତୁ ଆମେ ଗାଧେଇକି ଆସିଥିଲୁ, ବାସ୍ ଏଠିରେ ଗୋଡ଼ ହାତ ଧୋଇ ଟିକେ ବାହାରିଲୁ ଆମ ମନ୍ଦିରକୁ।
ବଡ଼ ବଡ଼ ଏବେ ବସ୍ରେ ବାହାର ଅର୍ଘଙ୍କ ଘରକୁ। ଏବେ ଆମେ ବସ୍ରୁ ଓହ୍ଲେଇ ପଡ଼ିଲୁ। ଏବେ ଯିବା ଅର୍ଘଙ୍କ ରୁମ୍କୁ ଚାଲି ଚାଲିକି।